ବଡ଼ ଖବର ବା ବଡ଼ ବ୍ରେକିଂ ଖବର ବର୍ତ୍ତମାନ ସମୟରେ ବିଜେଡିର ବିଧାନସଭା ପ୍ରାର୍ଥୀ ଘୋଷଣା ସରିଛି ଏବଂ ତା ସହିତ ଲୋକସଭା ପାଇଁ ବି ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇଛି। ନିଜେ ବିଜେଡି ସୁପ୍ରିମୋ ବାବଦରେ ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିଜେ ବାବଦରେ ପୁରା ସୂଚୀ ପଢ଼ି ଶୁଣାଉଥିଲେ ଏବଂ ନିଜେ ବାବଦରେ ଘୋଷଣା ମଧ୍ୟ କରିଛନ୍ତି। ବିଷମ କଟକରୁ ଜଗନ୍ନାଥ ସାରକା, ଗୁଣପୁର ରଘୁନାଥ ଗମାଙ୍ଗଙ୍କୁ ପ୍ରାର୍ଥୀ କରାଯାଇଛି, ରାୟଗଡ଼ାରୁ ଅନୁସୟା ମାଝୀ, ବରଗଡ଼ରୁ ଦେବେଶ ଆଚାର୍ଯ୍ୟ, ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ବିଜେପୁରରୁ ରୀତା ସାହୁ, ବାଙ୍କିରୁ ସୁଶାନ୍ତ ସିଂ, ଜଳେଶ୍ୱରରୁ ଅଶ୍ୱିନୀ ପାତ୍ର, ବସ୍ତାରୁ ସୁବାସିନୀ ଜେନା, ଭଣ୍ଡାରୀ ପୋଖରୀରୁ ସଞ୍ଜୀବ ମଲ୍ଲିକ, ଭଦ୍ରକରୁ ପ୍ରଫୁଲ୍ଲ ସାମଲ ଏମାନଙ୍କର ନାଁ ଆସିଛି ଏବଂ ହିଞ୍ଜିଳିରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ନାଁ, ମୁଖ୍ୟମନ୍ତ୍ରୀ ନିଜେ ଛିଡ଼ା ହେଉଛନ୍ତି, ନବୀନ ପଟ୍ଟନାୟକ ନିଜେ ତାଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି ଏବଂ ତା ସହିତ ବିଜେପୁରରୁ ରୀତା ସାହୁଙ୍କୁ ଆମେ କହିପାରିବା ସୂର୍ଯ୍ୟ କି ବହୁତ ସ୍ଥାନରେ ଆମେ ଦେଖୁଛନ୍ତି କି କ୍ୟାଣ୍ଡିଡେଟ୍ ରିପିଟ୍ ହେଇଛନ୍ତି।
ନିଜେ ଛିଡ଼ା ହେଉଛନ୍ତି ସେ ଆସନରୁ। ରିପିଟ୍ ହେଇଛନ୍ତି, ସେଟା ହେଉଛି ଗୋଟେ ବହୁତ ବଡ଼। ଏଠି ଅନୁଭବର କଥା କୁହାଯାଉଛି, ଅନୁଭବ ଅଛି, ଅଭିଜ୍ଞତା ଅଛି ସେମାନଙ୍କର, ରିପିଟ୍ କରାଯାଇଛି କ୍ୟାଣ୍ଡିଡେଟ୍। ଏବଂ ଯଦି ଲୋକସଭାକୁ ମଧ୍ୟ ଦେଖିବା, ସେଠି ମଧ୍ୟ ଗୋଟେ ବଡ଼ ଗଣିତ ସାମ୍ନାକୁ ଆସୁଛି। ଯେମିତି ସମ୍ବଲପୁରର ପ୍ରଣବ ପ୍ରକାଶ ଦାସକୁ ଦିଆଯାଇଛି ଲୋକସଭା ପାଇଁ, ସୁନ୍ଦରଗଡ଼ରେ ଦିଲୀପ ତିର୍କୀଙ୍କୁ ଦିଆଯାଇଛି, ଯେହେତୁ ତାଙ୍କର ନେଟିଭ୍ ସୁନ୍ଦରଗଡ଼, ତେଣୁ ସେଠି ଗୋଟେ ବଡ଼ କାର୍ଡ଼ ଖେଳିଛନ୍ତି କହିଲେ କିଛି ଭୁଲ ହେବନି। ଏସବୁ ଚିତ୍ରକୁ ଯଦି ଆମେ ଦେଖିବା, ଏଠି ମୟୂରଭଞ୍ଜର ସୁଦାମ ମାରାଣ୍ଡି, କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି ବିଜେଡ଼ିର ଲୋକସଭା ପ୍ରାର୍ଥୀ ହେଇଛନ୍ତି ଏମାନେ। ନବରଙ୍ଗପୁର ପ୍ରଦୀପ ମାଝୀ, ଭୁବନେଶ୍ୱର ମନ୍ମଥ ରାଉତରାୟ ଆଜି ଦଳରେ ମିଶୁ ମିଶୁ ତାଙ୍କୁ ଟିକେଟ୍ ଦିଆଯାଇଛି ଭୁବନେଶ୍ୱର। କୋରାପୁଟରୁ କୌଶଲ୍ୟା ମାଝୀ, ଆସିକାରୁ ରଞ୍ଜିତା ସାହୁକୁ ଟିକେଟ୍ ଦିଆଯାଇଛି, ବିଜେଡ଼ି ଲୋକସଭା ପ୍ରାର୍ଥୀ ଏମାନେ ହେଇଛନ୍ତି ବର୍ତ୍ତମାନ। ତେଣୁ ଇଏ ଯେଉଁ ଯଦି ଆପଣ ଦେଖିବେ, ଏଠି ସବୁ ପ୍ରକାର କ୍ୟାଟେଗୋରୀକୁ ଭଲ ଭାବେ ତର୍ଜମା କରି ଆମେ କହିପାରିବା ଏଠି ଟିକେଟ୍ ବଣ୍ଟନ କରାଯାଇଛି। ଅଭିଜ୍ଞତା, ଯୁବ ଚେହେରା, ଲୋକମାନଙ୍କ ପସନ୍ଦ ସବୁକୁ ଦେଖି ଆମେ କହିପାରିବା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ କହିଲେ କିଛି ଭୁଲ ହେବ ନାହିଁ।
ବିଲକୁଲ ବିଲକୁଲ। ଏବଂ ତା ସହିତ ଆମେ ଯଦି ବିଧାନସଭାର ବି ଆସନ ଦେଖୁଛନ୍ତି, ମହିଳାଙ୍କୁ ଗୁରୁତ୍ୱ ଗତ ଥରକ ବି ଯେମିତି ଦିଆଯାଇଥିଲା ବା ଯେମିତି ଦେଇ ଆସିଛି ଦଳ, ତ ସେଇଆ ହିଁ ରହିଛି। ରୀତା ସାହୁଙ୍କ କଥା କୁହନ୍ତୁ ବା ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ବିଧାନସଭା ପ୍ରାର୍ଥୀ ହିସାବରେ ସେମାନଙ୍କ ନାଁ ସାମ୍ନାକୁ ଆଣିବା ଏବଂ ଟୁକୁନି ସାହୁଙ୍କୁ ବି ମଧ୍ୟ ରିପିଟ୍ କରାଯାଇଛି, ଏବେ ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କୁ ବି ମଧ୍ୟ ସେଠାରେ ରିପିଟ୍ କରାଯାଇଛି।
ରିପିଟ୍ କରାଯାଉଛି।
ତା ସହିତ ଲୋକସଭା ପ୍ରାର୍ଥୀ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ସମ୍ବଲପୁର ଆସନ ଉପରେ ସୂର୍ଯ୍ୟ ନଜର ରହିଥିଲା ଏବଂ ଯେହେତୁ ଆଜି ମନ୍ମଥ ରାଉତରାୟ ଆଜି ହିଁ ବିଜେଡିରେ ସାମିଲ ହୋଇଛନ୍ତି, କିଛି ସମୟ ପୂର୍ବରୁ ଏ ବାବଦରେ ଆମେ ଗୋଟେ ଲମ୍ବା ଚର୍ଚ୍ଚା କରୁଥିଲେ ଯେ ମନ୍ମଥକୁ ବିଜେଡି ଲୋକସଭା ପ୍ରାର୍ଥୀ କରିପାରେ ଏବଂ ସେହି ଅନୁସାରେ ହିଁ ଆକଳନ କରାଯାଉଛି, ତାଙ୍କୁ ପ୍ରୋଜେକ୍ଟ କରାଯାଉଛି ଏବଂ ସବୁକିଛି ସମାନ ବା ଆମେ କହିବା ବହୁତ ଗୋଟେ ଯୋଜନା ଏବଂ ପ୍ଲାନ୍ଡ ଜଣାପଡ଼ିଲା କି ଦଳର ଏ ସବୁକୁ ନେଇକରି ଗୋଟେ ଶୃଙ୍ଖଳିତ ଦଳ ହିସାବରେ ଇଏ ସବୁକୁ ନେଇକରି ଗୋଟେ ଯୋଜନା ମଧ୍ୟ ରହିଥିଲା, କାହାକୁ କ୍ୟାଣ୍ଡିଡେଟ୍ କଲେ ବା କାହାକୁ ପ୍ରାର୍ଥୀ କଲେ କିଏ ଦଳ ପାଇଁ ଭଲ କାମ କରିପାରିବ, ଆସେଟ୍ ହେଇପାରିବ ଏବଂ ଲୋକସଭା ବା ପାର୍ଲାମେଣ୍ଟରେ ମଧ୍ୟ ନିଜର ଭଏସ୍ ରଖିପାରିବ, ରାଜ୍ୟର କଥାକୁ ଉପସ୍ଥାପନ କରିପାରିବ, ଲୋକଙ୍କର ସମସ୍ୟା କଥା ଉପସ୍ଥାପନ କରିପାରିବ।
ନଜର ରହିଥିଲା। ହୁଁ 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 ହୁଁ
ସେ ନେଇକରି ଆମେ ଦେଖୁଛନ୍ତି ଯେ ଯେଉଁ କ୍ୟାଣ୍ଡିଡେଟ୍ ଲିଷ୍ଟ ବର୍ତ୍ତମାନ ଲୋକସଭା ପାଇଁ ବି ଆସୁଛି, ଇଏ ବିଲକୁଲ ଲାଗୁଛି କି ବହୁତ ଭାବି ଚିନ୍ତିକିରି ଏମାନଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି।
ହୁଁ ଏକ୍ଜାକ୍ଟଲି।
ଖାସ କରିକି ମନ୍ମଥ ରାଉତରାୟଙ୍କ ଉପରେ ଆଜି ସୂର୍ଯ୍ୟ ନଜର ରହିଥିଲା।
ନିଶ୍ଚିତ ଭାବେ ଭୁବନେଶ୍ୱରରୁ ଯେତେବେଳେ ତାଙ୍କୁ ଦିଆଯାଉଛି, ମନ୍ମଥ ରାଉତରାୟଙ୍କ ଉପରେ ଫୋକସ୍ ରହିଥିଲା, because ୟା ପୂର୍ବରୁ ଅନ୍ୟ ଦଳମାନେ ନିଜ ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି, ବିଜେପି ଘୋଷଣା କରିସାରିଛି, କଂଗ୍ରେସ ଏପର୍ଯ୍ୟନ୍ତ ଘୋଷଣା କରିନି, କିନ୍ତୁ ବିଜେପି ଯେଉଁ ଘୋଷଣା କରିଛି ପ୍ରାର୍ଥୀ, ସେ ତୁଳନାରେ ସେସବୁକୁ ନେଇ ଏକ ଅଙ୍କ କଷାଯାଇଛି, ରାଜନୈତିକ ଅଙ୍କ, ଯେ କିଏ କ୍ୟାଣ୍ଡିଡେଟ୍ ହେବ। ଏବଂ ପୁରା ଯଦି ଆମେ ଲିଷ୍ଟକୁ ଦେଖିବା, ତାହେଲେ କେଉଁ ଜାଗାରେ ବି ଦଳ କେଉଁଠି ବି ଗୋଟେ ଛୋଟିଆ ରିସ୍କ ନେବା ପାଇଁ ମଧ୍ୟ ଚାହିଁନି। ଆପଣ ସମ୍ବଲପୁର କଥା କୁହନ୍ତୁ, ଆପଣ ଭୁବନେଶ୍ୱର କଥା କୁହନ୍ତୁ, ସବୁ ଜାଗାରେ କେମିତି ଗୁରୁତ୍ୱ ରହିଛି।
ବିଲକୁଲ ଗୁରୁତ୍ୱପୂର୍ଣ୍ଣ, ଇଏ ଗୁରୁତ୍ୱପୂର୍ଣ୍ଣ ଆସନ ଏଗୁଡ଼ିକ। ଆମେ ଯଦି ଲୋକସଭା କଥା ବି କହିବା, ବିଧାନସଭାରେ ତ ଆମେ ଅଲମୋଷ୍ଟ ଦେଖୁଛନ୍ତି କି ପ୍ରାୟତଃ ଯେଉଁମାନେ ସାଙ୍ଗଠନିକ ସ୍ଥିତିରେ ବା ଦଳ ପାଇଁ ଯେଉଁମାନେ କାମ କରିବାରେ ଯେଉଁମାନଙ୍କର ନାଁ ରହିଆସିଛି, ସେମାନଙ୍କୁ ଏଠି ରିପିଟ୍ ମ୍ୟାକ୍ସିମମ୍ ଟିକୁ ଆମେ ରିପିଟ୍ କରାଯାଇଛି ଆମେ ଦେଖୁଛନ୍ତି ବିଧାନସଭା ଆସନ ପାଇଁ।
ହୁଁ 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 କରାଯାଇଛି।
ଏବଂ ଲୋକସଭା ପାଇଁ ବି ଗୁରୁତ୍ୱପୂର୍ଣ୍ଣ ଆସନ ଗୁଡ଼ିକୁ ପ୍ରଥମେ ସେ ବାବଦରେ ସୂଚନା ଦେଇ ଦିଆଯାଇଛି। ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଅଂଶୁମାନ ମହାନ୍ତିଙ୍କୁ ସେଠାରେ କ୍ୟାଣ୍ଡିଡେଟ୍ କରାଯାଇଛି ଏବଂ ଭୁବନେଶ୍ୱର କଥା ଯେମିତିକି ଆପଣ କହିଲେ କି ଗୋଟେ ବହୁତ ପ୍ରେଷ୍ଟିଜିୟସ୍ କୁହାଯାଉଥିଲା, ବହୁତ ଇଏ ସମ୍ମାନର କଥା ଏବଂ ଇଏ ସିଟ୍ ଉପରେ, ଲୋକସଭା ସିଟ୍ ଉପରେ ନଜର ରହିଥିଲା ଯେ ବିଜେଡି କାହାକୁ କ୍ୟାଣ୍ଡିଡେଟ୍ କରୁଛି।
ହୁଁ ହୁଁ ହଁ ହୁଁ
ତେଣୁ ବିଜେପିର କ୍ୟାଣ୍ଡିଡେଟ୍ ଘୋଷଣା ପରେ ବିଜେଡିର ଇଏ ଚାଲକୁ ନଜର ରହିଥିଲା। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ବାବଦରେ ତାଙ୍କର ମତାମତ ରଖିଥିଲେ ଯେ କାହିଁକି ଏଠାରେ ଗୋଟେ ପରିବର୍ତ୍ତନର ସ୍ୱର ବା ସମ୍ଭାବନା ସୃଷ୍ଟି ହେଉଛି, ବିଜେଡି ତାର କ୍ୟାଣ୍ଡିଡେଟ୍ ଚେଞ୍ଜ କରିବା କଥା ଆସୁଛି, ଜଣେ ମହିଳାଙ୍କୁ ପୂର୍ବରୁ ଠିଆ କରିବା କଥା ରହୁଥିଲା, ହୁଏତ ପରବର୍ତ୍ତୀ ସମୟରେ କାହିଁକି ବଦଳାଉଛନ୍ତି ବୋଲି ସେ ତାଙ୍କର ଯାହା ଅଭିଯୋଗ ରଖୁଥିଲେ।
ହୁଁ ହୁଁ
ଏବଂ ଏକଥାକୁ ନେଇକି ଯେତେବେଳେ ମନ୍ମଥ ଆସିଲେ ଶଙ୍ଖ ଭବନକୁ ଏବଂ ମିଶିଲେ ଦଳରେ, ସେଇଠାରୁ ହିଁ ଆଲୋଚନା ଆରମ୍ଭ ହୋଇସାରିଥିଲା କି ହୁଏତ ମନ୍ମଥକୁ ପ୍ରୋଜେକ୍ଟ କରିପାରେ ଦଳ ବା ତାଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରିପାରେ ବିଜେଡି ଏବଂ ତାହା ହିଁ ହେଇଛି।
ହୁଁ
ଏ ଖୁବ୍ କମ୍ ସମୟ ଭିତରେ ଆମେ କହିପାରିବା, କାହିଁକିନା ଆମେ ଦେଖୁଥିଲେ କି ଆଜି ଯେଉଁ ଲୋକସଭା କ୍ଷେତ୍ରୀୟ ସମୀକ୍ଷା ଚାଲିଥିଲା, କ୍ଷେତ୍ରବାରୀ ଯେଉଁ ସମୀକ୍ଷା ଚାଲିଥିଲା, 17ଟି ସରିଥିଲା, ଆଜି 4ଟି ଶେଷ ପର୍ଯ୍ୟାୟ ଆଜି ରହିଥିଲା।
ହୁଁ ହୁଁ ହୁଁ
ଆଜି 4ଟି ଲୋକସଭା କ୍ଷେତ୍ରର ସମୀକ୍ଷା ଏବେ ବି ଚାଲିଛି। ବାଲେଶ୍ୱର, ଭଦ୍ରକରେ ଏବେ ବି ଚାଲିଛି, ଅନଗୋଇଂ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ସରିନାହିଁ।
ହଁ, ହୁଁ
କେନ୍ଦୁଝର ଏବଂ ମୟୂରଭଞ୍ଜର ସରିଛି ସକାଳେ ଏବଂ ସେଠାକାର ଯେଉଁ ନେତାମାନେ ଆସିଥିଲେ, ଯେଉଁ ନେତୃବୃନ୍ଦ ଆସିଥିଲେ, ସେମାନଙ୍କୁ ମଧ୍ୟ କିଛି ବିଶେଷ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଫିଲ୍ଡକୁ ଫେରିଛନ୍ତି।
ହୁଁ ହୁଁ
ଏବଂ ଇଏ ଶେଷ ପର୍ଯ୍ୟାୟ ଆଜି ଥିବାକୁ ଆଜି ଲୋକସଭାର ମଧ୍ୟ ଆମେ ଦେଖୁଛନ୍ତି କି ପ୍ରାର୍ଥୀ ତାଲିକା ବି ଆସିଯାଇଛି। ତା ସହିତ ଗୁରୁତ୍ୱ ବହନ କରୁଛି ବିଧାନସଭାର ପ୍ରାର୍ଥୀ ତାଲିକା, ଯାହାକି ପ୍ରଥମ ପର୍ଯ୍ୟାୟରେ ଆସିଛି ଏବଂ ଅନେକଙ୍କ ନାଁକୁ ରିପିଟ୍ କରାଯାଇଛି। ଆପଣ ଯେମିତିକି ଆମେ କହିପାରିବା ସୂର୍ଯ୍ୟ କି ବାଲାନ୍ସ କରିବା ପାଇଁ ବହୁତ ଚେଷ୍ଟା, ମହିଳା, ଯୁବ ଏବଂ ଅନୁଭବୀ, ଇଏକୁ ବାଲାନ୍ସ କରିଛନ୍ତି।
ହଁ, ବାଲାନ୍ସ କରିବା ପାଇଁ ଏକ୍ଜାକ୍ଟଲି। ହୁଁ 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 ବହୁତ ବଢ଼ିଆ ସେ ବାଲାନ୍ସ ହେଇଛି। ଏବଂ ଯଦି ଆମେ ଲୋକସଭାର କଥା ଆମେ ଆଲୋଚନା କରିବା, ଯେଉଁ ଟିକେଟ୍ ଦିଆଯାଇଛି ସେଠି ପାର୍ଲାମେଣ୍ଟାରିଆନ୍ ପୂର୍ବରୁ ମଧ୍ୟ ସୁନ୍ଦରଗଡ଼ ଦିଲ୍ଲୀପ ତିର୍କୀ ଲୋକସଭା ପାଇଁ ଟିକେଟ୍ ନେଇଛନ୍ତି, ସିଏ ଆଗ ପାର୍ଲାମେଣ୍ଟ ଯାଇସାରିଛନ୍ତି। ସୁଦାମ ମାରାଣ୍ଡିଙ୍କ କଥା କହିବା, ସିଏ ଅଲରେଡ଼ି ପାର୍ଲାମେଣ୍ଟ ଯାଇସାରିଛନ୍ତି। ତେଣୁ ଅନୁଭବ ଏଠି ଅଛି, ମାନେ ଓଡ଼ିଶାରେ ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ, ଓଡ଼ିଶାର ଦାବିକୁ, ଓଡ଼ିଶାର କଥାକୁ ପ୍ରପରଲି ସେ ଫୋରମରେ ଉଠେଇ ପାରୁଥିବା ଭଏସ୍, ସେ ଦୃଷ୍ଟିକୋଣରୁ ସେ ତାଙ୍କୁ ସେଠି ଟିକେଟ୍ ଦିଆଯାଇଛି। ଏଠି ଲୋକସଭା ପ୍ରାର୍ଥୀ ଭୁବନେଶ୍ୱରରେ ଦିଆଗଲା ମନ୍ମଥକୁ, ସେଠି ମଧ୍ୟ ସମାନ କଥା, ମାନେ ସେଠି ଯୁବ ଚେହେରାକୁ ଫୋକସ୍ କରାଯାଇଛି। ନବରଙ୍ଗପୁର ପ୍ରଦୀପ ମାଝୀଙ୍କୁ ଦିଆଯାଇଛି ଟିକେଟ୍।
ଇଏ ଗୋଟେ ଲମ୍ବା ସମୟର ଅପେକ୍ଷା ବି ପ୍ରଦୀପ ମାଝୀଙ୍କର ରହିଥିଲା, ତାଙ୍କୁ କ'ଣ ମିଳୁଛି?
କୋରାପୁଟର ପ୍ରଦୀପ ମାଝୀଙ୍କର ବହୁତ ଲମ୍ବା, ଏକ୍ଜାକ୍ଟଲି,
କାହିଁକିନା ଦଳ ତ ବଦଳ କରିଥିଲେ ଏବଂ ତାଙ୍କୁ ଗୋଟେ ଲମ୍ବା ସମୟ ଧରି ସେ ଅପେକ୍ଷା ବି ଗୋଟେ ସାଇଲେଣ୍ଟଲି ସେ ଅପେକ୍ଷା କରିଥିଲେ ଯେ ତାଙ୍କୁ କ'ଣ ମିଳୁଛି।
ହଁ, ଅପେକ୍ଷା କରିଥିଲେ କହିପାରିବା ଗୋଟେ ଗିଫ୍ଟ ଦିଆଗଲା ତାଙ୍କୁ, ଘର ବାହୁଡ଼ା ଗିଫ୍ଟ ଗୋଟେ ଦିଆଗଲା ତାଙ୍କୁ, ପ୍ରଦୀପ ମାଝୀଙ୍କୁ ଦିଆଗଲା।
ବିଲକୁଲ ହଁ
ବିଷମ କଟକରୁ ଜଗନ୍ନାଥ ସରକାର, ଗୁଣପୁର ରଘୁନାଥ ଗମାଙ୍ଗ, ରଘୁନାଥ ଗମାଙ୍ଗକୁ ମଧ୍ୟ ଟିକେଟ୍ ଦିଆଗଲା ଗୁଣପୁରରୁ। ବରଗଡ଼ରୁ ଦେବେଶ ଆଚାର୍ଯ୍ୟ, ଅନୁସୟା ମାଝୀ ବିଧାନସଭା ପ୍ରାର୍ଥୀ ବର୍ତ୍ତମାନ ବିଜେଡ଼ିରେ, ମାନେ ଯେଉଁ ନାଁ ଆମେ ଆଲୋଚନା କରୁଛନ୍ତି। ତେଣୁ ଏଠି ଇଏ ଏ ଫ୍ୟାକ୍ଟର ବି ମଧ୍ୟ ବହୁତ କାମ କରୁଛି, ଯେମିତି ଯେଉଁଠି ମହିଳାଙ୍କୁ ଦେବା କଥା ସେ ଜାଗାରେ ମହିଳାଙ୍କୁ ଦିଆହେଇଛି, ଏବଂ ଯେଉଁଠି ଯୁବ ଚେହେରା, ଯେଉଁଠି ନେତୃତ୍ୱ ଦରକାର ସେ ଜାଗାରେ ମଧ୍ୟ
ଏବଂ ଏକଥା ବି ସୂର୍ଯ୍ୟ କୁହାଯାଉଥିଲା କି ଯୋଉ ନୂଆ ଚେହେରାଙ୍କୁ ସାମିଲ କରାଯିବ ବା ଯୁବ ଚେହେରାଙ୍କୁ ସାମିଲ କରାଯିବ, ଏମାନେ ହେଉଛନ୍ତି ସେଇମାନେ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସାଇଲେଣ୍ଟଲି କାମ କରୁଛନ୍ତି, ସାଇଲେଣ୍ଟ ୱାର୍କର୍ସ ଯେଉଁମାନଙ୍କୁ କୁହାଯାଉଥିଲା, ଏବଂ ଏମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଗିଫ୍ଟ ବା ଗୋଟେ ପୁରସ୍କାର ଦିଆଯାଇପାରେ ଏକଥା କୁହାଯାଉଥିଲା।
ହୁଁ ହୁଁ କାମ କରିଛନ୍ତି, ଏକ୍ଜାକ୍ଟଲି, ହୁଁ ହୁଁ ହୁଁ
ଏବଂ ସେଥିପାଇଁ ଦଳ ଆରମ୍ଭରୁ କହିଛି ବା ଦଳର ସୁପ୍ରିମୋ ଆରମ୍ଭରୁ କହିଛନ୍ତି କି ନିଜ ନିଜ ଚାମ୍ବରରେ ବସିଲେ ହେବ ନାହିଁ, ଯିଏ ଲୋକଙ୍କ ସହିତ କାମ କରୁଛନ୍ତି, ଯିଏ ଫିଲ୍ଡରେ ଖଟୁଛନ୍ତି, ଯିଏ ଲୋକଙ୍କ ସମସ୍ୟା କଥା ବୁଝୁଛନ୍ତି, ଯିଏ ଲୋକଙ୍କ ସାଙ୍ଗରେ ରହିଛନ୍ତି, ଦଳ ସେମାନଙ୍କୁ ସବୁବେଳେ ଆସେଟ୍ ବୋଲି ଭାବେ, ଦଳ ପାଇଁ ଏମାନେ ଗୁରୁତ୍ୱପୂର୍ଣ୍ଣ।
ହୁଁ ଏକ୍ଜାକ୍ଟଲି, ହୁଁ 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 ହୁଁ
ବିଭିନ୍ନ ସମୟରେ ଆମେ ନଜିର ବି ରହିଛି, ଆମେ ଦେଖିଛନ୍ତି କି ଏମାନଙ୍କୁ ପୁରସ୍କୃତ କରାଯାଇଛି ଏବଂ ୟାର କିଛିଟା ଝଲକ ଆମେ ଦେଖୁଛନ୍ତି କି ଲୋକସଭା ବିଧାନସଭା ସିଟ୍ରେ ମଧ୍ୟ ତାଙ୍କୁ ପ୍ରାୟୋରିଟି ମିଳିଛି।
ହୁଁ ହୁଁ
ବିଲକୁଲ ବାଲାନ୍ସ ଗୋଟେ ଚିତ୍ର ଆମେ ଦେଖୁଛନ୍ତି ତାଲିକାରେ। ଖାସ କରି ଯଦି ଆମେ ବିଧାନସଭା କ୍ଷେତ୍ର କଥା କହିବା, ବିଧାନସଭା ପ୍ରାର୍ଥୀଙ୍କ କଥା କହିବା, ଖୁବ୍ ବାଲାନ୍ସଡ ୱେରେ କୁ ରଖାଯାଇଛି, ସାମ୍ନାକୁ ଅଣାଯାଇଛି। ମହିଳା ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ପ୍ରାୟତଃ ଆମେ ଦେଖୁଛନ୍ତି ରୀତା ସାହୁଙ୍କ କଥା କୁହନ୍ତୁ, ଟୁକୁନି ସାହୁଙ୍କ କଥା କୁହନ୍ତୁ, ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ଏମାନେ ବିଭିନ୍ନ ସମୟରେ ଦଳର ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦଳର ଭୂମିକା ଏମାନେ ତୁଲେଇ ଆସିଛନ୍ତି। ସେମାନଙ୍କୁ କହିପାରିବା ଆମେ କି ସେମାନଙ୍କୁ ଏଟାକୁ ପୁଣି ଗୋଟେ ରିଟର୍ନ ଗିଫ୍ଟ ସେମାନଙ୍କୁ ମିଳିଛି, ପୁଣି ଥରେ ଦଳ ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ଭରସା ପ୍ରକଟ କରିଛି, ସେମାନଙ୍କୁ ରିପିଟ୍ କରାଯାଇଛି। ମହିଳା, ଯୁବ ଏବଂ ଅନୁଭବୀ ନେତା, ୟାକୁ ଖୁବ୍ ବଢ଼ିଆ ଢଙ୍ଗରେ ଆମେ ଦେଖୁଛନ୍ତି ବାଲାନ୍ସ କରାଯାଇଛି ଉଭୟ କ୍ଷେତ୍ରରେ। ଲୋକସଭା ପ୍ରାର୍ଥୀ ତାଲିକାରେ ବି ଆମେ ତାହା ପରିଲକ୍ଷିତ କରୁଛନ୍ତି, ତା ସହିତ ବିଧାନସଭା ପ୍ରାର୍ଥୀ ତାଲିକାରେ ମଧ୍ୟ ଆମେ ତାକୁ ପରିଲକ୍ଷିତ କରୁଛନ୍ତି। ଏବଂ ପ୍ରଦୀପ ମାଝୀଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି ନବରଙ୍ଗପୁର। ଆମେ ଯେମିତି ଆଲୋଚନା କରୁଥିଲେ, ଗୋଟେ ଲମ୍ବା ସମୟର ସାଇଲେଣ୍ଟଲି ଆଉ ବହୁତ ପେସେନ୍ସଫୁଲି ସେ ଅପେକ୍ଷା କରୁଥିଲେ।
ହୁଁ
ପ୍ରଣବ ପ୍ରକାଶ ଦାସ ସଂଗଠକ ହିସାବରେ, ତାଙ୍କର ଦଳର ସଂଗଠକ ହିସାବରେ ଯେଉଁ ପ୍ରକାର ନାଁ ରହିଛି ଏବଂ ଯାହା ଡେଡିକେସନ ତାଙ୍କର ରହିଛି, ତାଙ୍କୁ ବି ମଧ୍ୟ ଏଠି ଗିଫ୍ଟ କରାଯାଇଛି।
ହଁ,
ସୁଧା ମାର୍ଣ୍ଡିଙ୍କର ଅନୁଭବକୁ ଏଠି ୟୁଟିଲାଇଜ କରାଯାଇଛି।
ଅନୁଭବ ରହିଛି,
ଅଂଶୁମାନ ମହାନ୍ତି ଯୁବ ନେତା, କେନ୍ଦ୍ରାପଡ଼ାରୁ ତାଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରାଯାଇଛି। ଏବଂ ଇଏ ନିଶ୍ଚିତ ଭାବରେ ବହୁତ ବାଲାନ୍ସ, ଫୁଲି ବାଲାନ୍ସଡ ଆମେ କହିପାରିବା। ଏବଂ ଦଳ ଯୋଉ ଯୋଉମାନଙ୍କର ନାଁ ଆଜି ସାମ୍ନାକୁ ଆଣିଛି, ଏମାନଙ୍କ ଉପରେ ଦଳର ଆସ୍ଥା ରହିଛି, ଏମାନେ ଦଳକୁ ବିପୁଳ ବିଜୟ ଦେବାରେ ସହାୟକ ହୋଇପାରିବେ। ସୂର୍ଯ୍ୟ।
ଏଙ୍କର ଭୂମିକା ମଧ୍ୟ ରହିଛି। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଲା, ଦଳରେ ଗୋଟିଏ ସଂକେତ ଏଇଆ ଯାଉଛି ଯେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଖଟିଛନ୍ତି, ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରିଛନ୍ତି, ଦଳ ପାଇଁ ଡେଡିକେଟଲି କାମ କରିଛନ୍ତି, ସେମାନଙ୍କ ପାଇଁ ପୁରସ୍କାର ଅଛି। ଏ କଥା ସ୍ପଷ୍ଟ ହୋଇସାରିଛି। କଳାହାଣ୍ଡିରୁ ଲମ୍ବୋଦର ନିଆଳଙ୍କୁ ଦିଆଯାଇଛି, ବସ୍ତାରୁ ସୁଭାଷ ଜେନା ବିଜେଡ଼ି ବିଧାନସଭା ପ୍ରାର୍ଥୀ କଥା ଯଦି କହିବି, ଭଣ୍ଡାରୀ ପୋଖରୀ ସଞ୍ଜୀବ ମଲ୍ଲିକକୁ ଦିଆଯାଇଛି। ତେବେ ଭଦ୍ରକ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଷ୍ଣୁବ୍ରତ ରାଉତରାୟଙ୍କୁ ଯେଉଁ ଟିକେଟ୍ ଦିଆଯାଇଛି, ଅନୁଭବର କଥା ଏଠି। ଧାମନଗର ସଞ୍ଜୟ ଦାସ, ଚାନ୍ଦବାଲି ବ୍ୟୋମକେଶ ରାୟଙ୍କୁ ଟିକେଟ୍ ଦିଆଗଲା, ଦଳ ଟିକେଟ୍ ଦେଲା। ତେଣୁ ଇଏ ନିଶ୍ଚିତ ଭାବେ ଯେମିତି ଆଲୋଚନା କରୁଥିଲେ, ଏଠି ଗୋଟେ ସୁଚିନ୍ତିତ ସଂଗଠିତ ଭାବେ ଯୋଜନାବଦ୍ଧ ଭାବେ କହିପାରିବା ଏକ ସୁନ୍ଦର ତାଲିକା ପ୍ରସ୍ତୁତ କରାଯାଇଛି।